ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ବହୁତ ଜଲ୍ଦି ବ୍ୟାଟେରୀ ସରିଯାଉଛି? ଆପଣଙ୍କ ମୋବାଇଲ ପୁରୁଣା ହେଇସାରିଲାଣି କିମ୍ବା ଯଦି ଆପଣ ନିଜ ମୋବାଇଲକୁ ଡେଲି 2ରୁ 3 ଥର ଆପଣ ଚାର୍ଜରେ ଲଗାଉଛନ୍ତି, ତାପରେ ମଧ୍ୟ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ରହୁନି? ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର ଡିସପ୍ଲେରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ମୋବାଇଲରେ କଲା ପରେ ଆପଣ ଦେଖିବେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଗୋଟେ ଥର ସିଙ୍ଗଲ ଚାର୍ଜରେ ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ଚଲାଇ ପାରିବେ। ଯଦି ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସରିଯାଉଛି, ଏଥିପାଇଁ ଆପଣ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି, କୌଣସି ଆପ୍ରୁ ଆପଣ ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେନି। ଯଦି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମୋବାଇଲର ଡିସପ୍ଲେରେ କିଛି ସେଟିଂ କରିବାକୁ ପଡ଼ିବ, ଯାହାକୁ କଲା ପରେ ଆପଣ ନିଜେ ଦେଖିବେ ମୋବାଇଲ ବହୁତ ସମୟ ପର୍ଯ୍ୟନ୍ତ ଆପଣ ଚଲାଇ ପାରିବେ। ବାରମ୍ବାର ମୋବାଇଲ ଆଉ ଚାର୍ଜ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲର ଡିସପ୍ଲେରେ ସେହି ସବୁ ସେଟିଂକୁ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲର ଡିସପ୍ଲେରେ କିଛି ସେଟିଂ କରିକି ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ। ସେଥିପାଇଁ ମୋବାଇଲରେ ଏଇ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଡିସପ୍ଲେ, ସିଲେକ୍ଟ କରିବେ। ତାପରେ ଏହାରି ଭିତରେ ଆପଣଙ୍କୁ ଡିଫରେଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ସେଟିଂ କ'ଣ କରିବେ? ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ଯେମିତି ଏଠି ମୁଁ ହାଇରେ ସେଟ୍ କରିକି ରଖିଛି। ହାଇରେ କ'ଣ ହୁଏ ନା ବହୁତ ବ୍ୟାଟେରୀ ଖର୍ଚ୍ଚ ହେଇଥାଏ। ତ ହାଇରେ ସେଟ୍ କରିକି ରଖିବେନି, ଯାହା ସବୁଠାରୁ କମ୍ ଥିବ ସେଥିରେ ସିଲେକ୍ଟ କରିବେ। ଯେମିତି ଆପଣ ଦେଖିପାରୁଛନ୍ତି, ଷ୍ଟାଣ୍ଡାର୍ଡ଼ରେ 60 ହର୍ଜ କନଜର୍ଭ ବ୍ୟାଟେରୀ, ମାନେ ବ୍ୟାଟେରୀ ଏଥିରେ ଆପଣଙ୍କ ମୋବାଇଲରେ ସେଭ୍ ହୁଏ। ତ ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ ଯଦି ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ ଏଠି ଆପଣ ଦେଖିପାରୁଛନ୍ତି power saving mode is on। Power saving mode ଏଥିରେ ଅନ୍ ହୁଏ, ବ୍ୟାଟେରୀ ବହୁତ ସମୟ ପର୍ଯ୍ୟନ୍ତ ଚାଲେ। ଯଦି ଆପଣ ମୋବାଇଲ ଚଲାଇବେ, ଏଥିରେ କିଛି ଅସୁବିଧା ହୁଏନି, କିନ୍ତୁ ଆପଣ ବ୍ୟାଟେରୀ ସେଭ୍ ହେବ। ତ କ'ଣ ପାଇଁ ଆପଣ ଷ୍ଟାଣ୍ଡାର୍ଡ଼ରେ ସେଭ୍ କରିବେନି? ଠିକ୍ ଅଛି, ଏ ଥିଲା ପ୍ରଥମ ସେଟିଂ। ପୁଣି ଆସିବେ ଡିସପ୍ଲେ ଅପସନ୍କୁ। ତାପରେ ଏଠି ସେକେଣ୍ଡ ସେଟିଂ କରିବେ। ସେକେଣ୍ଡ ସେଟିଂ କ'ଣ କରିବେ? ଏଠି ଦେଖିବେ ଅପସନ୍ ଅଛି ଅଟୋ ରୋଟେଟ୍, ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଟିକେ ବି ଏଇଭଳିଆ ରୋଟେଟ୍ କରନ୍ତି, ସ୍କ୍ରିନ୍ ରୋଟେଟ୍ ହେଇଯାଏ। ଯଦି ସ୍କ୍ରିନ୍ ରୋଟେଟ୍ ହେଉଛି, ତାହେଲେ ଡିସପ୍ଲେ ୟୁଜ୍ ହେଉଛି, ଡିସପ୍ଲେରେ ବ୍ୟାଟେରୀ ୟୁଜ୍ ହେଉଛି। ତ ଏଇ ସେଟିଂକୁ ଅନ୍ କରିକି ରଖିବେନି, ଅଫ୍ କରିକି ରଖିବେ। ଯଦି ଆପଣ ଗେମ୍ ଖେଳୁଛନ୍ତି, ତ ଏମିତି କଲେ ତ ଗେମ୍ ଅଟୋମେଟିକାଲି ରୋଟେଟ୍ ହେଇଯିବ ନା। ଯଦି ଆପଣ ଭିଡ଼ିଓ ଦେଖିବେ, ତ ଭିଡ଼ିଓକୁ ଆପଣ ମାନୁଆଲି ସିଲେକ୍ଟ କରିକି ଏଭଳିଆ ରୋଟେଟ୍ କରିପାରିବେ। ପୁଣି ଏ ସେଟିଂ ଅନ୍ କରିବାର କିଛି ଦରକାର ନାହିଁ। ଅଟୋ ରୋଟେଟ୍କୁ ସବୁବେଳେ ବନ୍ଦ କରିକି ରଖନ୍ତୁ। ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳି ନମ୍ବର 3 ସେଟିଂ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ କଲର୍ ମୋଡ଼୍, ସିଲେକ୍ଟ କରିବେ। ଏଠି ଦେଖିବେ ଆପଣଙ୍କୁ ଚାରୋଟି ଅପସନ୍ ମିଳିବ: vivid, natural, pro mode, cinematic or brilliant। ଠିକ୍ ଅଛି, ତ ହେଇପାରେ ଆପଣଙ୍କ ମୋବାଇଲରେ ଏଥିରେ କ'ଣ ଥିବ, ପ୍ରୋ ମୋଡ଼୍ କିମ୍ବା ସିନେମେଟିକ୍ରେ ସେଟ୍ ଥିବ। ଏଥିରେ କ'ଣ ହୁଏ, କଲର୍ ଯେଉଁ ଆପଣ ଦେଖୁଛନ୍ତି ଡିସପ୍ଲେ କଲର୍ ବହୁତ ଏନହାନ୍ସ ହେଇଯାଏ, ବହୁତ ବଢ଼ିଯାଏ। ତ ଏମିତିରେ ବ୍ୟାଟେରୀ ବହୁତ ଖର୍ଚ୍ଚ ହେବ ନା। ତ ପ୍ରୋ ମୋଡ଼୍ରୁ ହଟେଇ କ'ଣ କରିବେ, ଭିଭିଡ଼୍ରେ ସେଟ୍ କରିକି ରଖିବେ। ଏଠି ଆପଣ ଦେଖିବେ ପ୍ରୋ ମୋଡ଼୍ରେ କଲର୍ ଦେଖୁଛନ୍ତି। ଯଦି ଆପଣ ଭିଭିଡ଼ କରିବେ ତ ଡିଫରେନ୍ସ କିଛି ନାହିଁ, କଲର୍ ଆହୁରି ଏନହାନ୍ସ ହେଉଛି। କିନ୍ତୁ ଭିଭିଡ଼୍ରେ କ'ଣ ହୁଏ, ବ୍ୟାଟେରୀ ସେଭ୍ ହୁଏ। ତ ନିହାତି ଭିଭିଡ଼୍ରେ ସେଟ୍ କରି ରଖିବେ, କାରଣ ଆପଣ ମୋବାଇଲରେ ଯଦି ସବୁବେଳେ ଡିସପ୍ଲେ ଅନ୍ ରଖୁଛନ୍ତି, ତ ଏମିତିରେ ପ୍ରୋ ମୋଡ଼୍ରେ ୟୁଜ୍ ହେଉଛି ଡିସପ୍ଲେ, ତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଭିଭିଡ଼୍ରେ କରିକି ରଖିବେ। ଠିକ୍ ଅଛି, ତ ଇଏ ଥିଲା ନମ୍ବର 3 ସେଟିଂ। ତାପରେ ଏଠୁ ବେକ୍ କରିବେ। ଏବେ ନମ୍ବର 4 ସେଟିଂ ଜଣାଇ ଦେଉଛି। ଏଠି ଦେଖିବେ ଅପସନ୍ ଅଛି ଅଟୋ ବ୍ରାଇଟନେସ୍। ଏଇ ସେଟିଂ ପ୍ରାୟତଃ ସମସ୍ତଙ୍କ ମୋବାଇଲରେ ଅନ୍ ଥାଏ। ଏଥିରେ ହୁଏ କ'ଣ, ଯେତେବେଳେ ମାନେ ଅଟୋମେଟିକଲି ଏଠି ବ୍ରାଇଟନେସ୍ କେତେବେଳେ କମ୍ ହେଇଯାଏ, କେତେବେଳେ ବେଶୀ ହେଇଯାଏ। ଖାସ୍ କରିକି ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ସେଇ ସମୟରେ କ'ଣ ହୁଏ, ବ୍ରାଇଟନେସ୍ ବହୁତ ବଢ଼ିଯାଏ। ଯଦି ବ୍ରାଇଟନେସ୍ ବଢ଼ିଯିବ, ତାହେଲେ ହାଇ ପାୱାର କନଜମ୍ପସନ୍, ମାନେ ବେଶୀ ବ୍ୟାଟେରୀ ୟୁଜ୍ ହେବ, କାରଣ ଡିସପ୍ଲେ ଏଠି ବ୍ରାଇଟନେସ୍ ବଢ଼ିଯାଉଛି। କ'ଣ କରିବେ, ଅଟୋ ବ୍ରାଇଟନେସ୍ ଏ ସେଟିଂକୁ ବନ୍ଦ କରିକି ରଖିବେ। ବ୍ରାଇଟନେସ୍ ଲେଭେଲକୁ ନିଜ ହିସାବରେ ଗୋଟେ ସେଟ୍ କରିକି ମିଡ଼ିଲରେ ରଖିବେ। ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି ଯେହେତୁ ପାଇଁ ଟିକେ ଅଧିକା ରଖୁଛି। ଠିକ୍ ଅଛି, ତ ଅଟୋ ବ୍ରାଇଟନେସ୍କୁ ଅଫ୍ କରିକି ନିହାତି ରଖିବେ। ତ ଇଏ ଥିଲା ନମ୍ବର 4 ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 5 ସେଟିଂ, ଲାଷ୍ଟ ସେଟିଂ ଜଣାଇ ଦେଉଛି। ଉପରକୁ ଆସିବେ। ଉପରେ ଦେଖିବେ ଅପସନ୍ ଅଛି light mode, dark mode। Light ମୋଡ଼୍ରେ ସେଟ୍ ଥିବ। ଲାଇଟ୍ ମୋଡ଼୍ରେ କ'ଣ ହୁଏ, ଡିସପ୍ଲେ ଭିତରେ ବହୁତ ସାରା ଲାଇଟ୍ ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଡିସପ୍ଲେର ସବୁ ଜାଗାରେ ଲାଇଟ୍ ଜଳୁଛି। ତ ଏମିତିରେ ବ୍ୟାଟେରୀ ମଧ୍ୟ ବହୁତ ୟୁଜ୍ ହେବ। ଯଦି ଅଧିକା ଲାଇଟ୍ ଜଳିବ, ଅଧିକା ବ୍ୟାଟେରୀ କନଜମ୍ପସନ୍ ବଢ଼ିବ। ଏଠି ଲାଇଟ୍ ମୋଡ଼୍ରୁ ହଟେଇକି ଡାର୍କ ମୋଡ଼୍ ସିଲେକ୍ଟ କରିବେ। ଡାର୍କ ମୋଡ଼୍ କଲେ କ'ଣ ହେବ? ଡିସପ୍ଲେରେ ଯେଉଁ ଇମ୍ପୋର୍ଟାଣ୍ଟ ଅପସନ୍ ଅଛି, କେବଳ ସେଥିରେ ଲାଇଟ୍ ଜଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଅପସନ୍ରେ ଲାଇଟ୍ ଜଳୁଛି, ବାକି ଡିସପ୍ଲେ ଲାଇଟ୍ ଏଠି ଅଫ୍ ହେଇସାରିଛି। ଏଥିରେ କ'ଣ ହୁଏ? ବ୍ୟାଟେରୀ ସେଭ୍ ହୁଏ। ତା ଛଡ଼ା ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଭଲ। ମନେ ରଖିବେ, ଆଖି ପାଇଁ ମଧ୍ୟ ଡାର୍କ ମୋଡ଼୍ ବହୁତ ଭଲ। ଯଦି ଆପଣ ଏହିସବୁ ସେଟିଂକୁ ଡିସପ୍ଲେ ଭିତରେ କରି ନେଉଛନ୍ତି, ତାହେଲେ ଗୋଟେ ଥର ସିଙ୍ଗଲ୍ ଚାର୍ଜରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ଏଥିରେ ବଢ଼ିଯିବ। ନିହାତି ସବୁ ସେଟିଂକୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।